ନମସ୍କାର, ମୁଁ ସାମୁଏଲ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ କରେ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲ ଗଣନା ପୁସ୍ତକ 32 ପର୍ବ 1 ପଦଠାରୁ 19 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୂଳ ପ୍ରସଙ୍ଗ, ଅନୁସନ୍ଧାନର ଏକ ଉତ୍ତମ ଉପାୟ। ଏଠାରେ ଏ ପ୍ରକାର ଲେଖାଯାଏ, ରୁବେନ-ସନ୍ତାନଗଣର ଓ ଗାଦ-ସନ୍ତାନଗଣର ଅନେକ ପଶୁପଲ ଥିଲା। ଏଣୁ ସେମାନେ ଯାସେର ଦେଶକୁ ଓ ଗିଲିୟଦ ଦେଶକୁ ଦେଖିଲେ ଯେ, ଦେଖ, ସେ ସ୍ଥାନ ପଶୁପଲ ନିମନ୍ତେ ସ୍ଥାନ ଅଟେ। ଏଥିରେ ଗାଦର ସନ୍ତାନଗଣ ଓ ରୁବେନର ସନ୍ତାନଗଣ ଆସି ମୋଶାଙ୍କୁ ଓ ଇଲୀୟାସର ଯାଜକଙ୍କୁ ଓ ମଣ୍ଡଳୀର ଅଧ୍ୟକ୍ଷଗଣକୁ କହିଲେ, ଅଟାରୋତ ଓ ଦୀବୋନ ଓ ଯାସେର ଓ ନିମ୍ରା ଓ ହିଷ୍ବୋନ୍, ଇଲୀୟାଲୀ ଓ ସିବମା ଓ ନବୋ ଓ ବିୟୋନ, ଏହି ଯେସବୁ ଦେଶକୁ ସଦାପ୍ରଭୁ ଇସ୍ରାଏଲ ମଣ୍ଡଳୀ ସମ୍ମୁଖରେ ପରାସ୍ତ କରିଅଛନ୍ତି, ତାହା ପଶୁପଲ ନିମନ୍ତେ ସ୍ଥାନ ଅଟେ। ପୁଣି ତୁମ୍ଭର ଏହି ଦାସମାନଙ୍କର ପଶୁପଲ ଅଛି। ସେମାନେ ଆହୁରି କହିଲେ, ଆମ୍ଭେମାନେ ଯେବେ ତୁମ୍ଭ ଦୃଷ୍ଟିରେ ଅନୁଗ୍ରହ ପାଇଅଛୁ, ତେବେ ତୁମ୍ଭର ଦାସଗଣକୁ ଅଧିକାରାର୍ଥେ ଏହି ଦେଶ ଦିଆଯାଉ। ଆମ୍ଭମାନଙ୍କୁ ଯର୍ଦ୍ଦନ ପାରିକି ନେଇଯାଅ ନାହିଁ। ଏଥିରେ ମୋଶା ଗାଦର ସନ୍ତାନଗଣକୁ ଓ ରୁବେନର ସନ୍ତାନଗଣକୁ କହିଲେ, ତୁମ୍ଭମାନଙ୍କର ଭାଇମାନେ ଯୁଦ୍ଧ କରିବାକୁ ଯିବେ, ଆଉ ତୁମ୍ଭେମାନେ କି ଏଠାରେ ବସି ରହିବ? ସଦାପ୍ରଭୁ ଇସ୍ରାଏଲ ସନ୍ତାନଗଣକୁ ଯେଉଁ ଦେଶ ଦେଇଅଛନ୍ତି, ପାର ହୋଇ ସେହି ଦେଶକୁ ଯିବା ପାଇଁ କିହେତୁ ସେମାନଙ୍କୁ ମନକୁ ସାହସହୀନ କରୁଅଛ? ମୁଁ ତୁମର ପିତୃଲୋକମାନଙ୍କୁ କାଦେଶ-ବର୍ଣ୍ଣେୟଠାରୁ ସେହି ଦେଶ ଦେଖିବାକୁ ପଠାଇବା ବେଳେ ସେମାନେ ଏହି ରୂପେ କରିଥିଲେ। କାରଣ ସେମାନେ ଇଷ୍କୋଲ-ଉପତ୍ୟକା ପର୍ଯ୍ୟନ୍ତ ଗମନ କରି ଦେଶ ଦେଖି ସଦାପ୍ରଭୁଙ୍କ ଦତ୍ତ ଦେଶକୁ ଯିବା ପାଇଁ ଇସ୍ରାଏଲ ସନ୍ତାନଗଣର ମନକୁ ସାହସହୀନ କଲେ। ଏ ନିମନ୍ତେ ସେହି ଦିନ ସଦାପ୍ରଭୁଙ୍କର କ୍ରୋଧ ପ୍ରଜ୍ୱଳିତ ହେଲା। ପୁଣି ସେ ଶପଥ କରି ଏହି କଥା କହିଲେ, ଆମ୍ଭେ ଅବ୍ରାହମକୁ ଓ ଇସାକକୁ ଓ ଯାକୁବକୁ ଯେଉଁ ଦେଶ ଦେବା ପାଇଁ ଶପଥ କରିଅଛୁ, ମିଶରରୁ ଆଗତ ଲୋକମାନଙ୍କ ମଧ୍ୟରୁ 20 ବର୍ଷ ଓ ତତୋଧିକ ବର୍ଷ ବୟସ୍କ କେହି ସେହି ଦେଶ ଦେଖିପାରିବ ନାହିଁ। ଏହା ନିଶ୍ଚିତ, କାରଣ ସେମାନେ ସମ୍ପୂର୍ଣ୍ଣ ରୂପେ ଆମ୍ଭର ଅନୁଗତ ହୋଇନାହାନ୍ତି। କେବଳ କନିଷୀୟ ଯିଫୁନିର ପୁତ୍ର କାଲେବ ଓ ନୁନର ପୁତ୍ର ଯିହୋଶୂୟ ତାହା ଦେଖିବ, କାରଣ ସେମାନେ ସମ୍ପୂର୍ଣ୍ଣ ରୂପେ ସଦାପ୍ରଭୁଙ୍କର ଅନୁଗତ ହୋଇଅଛନ୍ତି। ଏହି ରୂପେ ଇସ୍ରାଏଲ ପ୍ରତି ସଦାପ୍ରଭୁଙ୍କର କ୍ରୋଧ ପ୍ରଜ୍ୱଳିତ ହେଲା। ପୁଣି ସଦାପ୍ରଭୁଙ୍କ ଦୃଷ୍ଟିରେ କୁକର୍ମକାରୀ ସମସ୍ତ ବଂଶର ନିଃଶେଷ ନ ହେବା ପର୍ଯ୍ୟନ୍ତ ସେ ସେମାନଙ୍କୁ 40 ବର୍ଷ ଯାଏ ପ୍ରାନ୍ତରରେ ଭ୍ରମଣ କରାଇଲେ। ଏବେ ଦେଖ, ପାପିଷ୍ଠ ଲୋକମାନଙ୍କର ବଂଶ, ତୁମ୍ଭେମାନେ ଇସ୍ରାଏଲ ପ୍ରତି ସଦାପ୍ରଭୁଙ୍କର ପ୍ରଚଣ୍ଡ କ୍ରୋଧ ଆହୁରି ବଢ଼ାଇବା ନିମନ୍ତେ ଆପଣା ଆପଣା ପିତୃଗଣର ସ୍ଥାନରେ ଉଠିଅଛ। କାରଣ ଯେବେ ତୁମ୍ଭେମାନେ ଏହି ରୂପେ ତାହାଙ୍କ ପଶ୍ଚାତଗମନରୁ ବିମୁଖ ହେବ, ତେବେ ସେ ପୁନର୍ବାର ଇସ୍ରାଏଲକୁ ପ୍ରାନ୍ତରରେ ପରିତ୍ୟାଗ କରିବେ। ତହିଁରେ ତୁମ୍ଭେମାନେ ଏହି ସକଳ ଲୋକଙ୍କୁ ବିନଷ୍ଟ କରାଇବ। ଏଥିରେ ସେମାନେ ତାଙ୍କ ନିକଟକୁ ଆସି କହିଲେ, ଆମ୍ଭେମାନେ ଏହି ସ୍ଥାନରେ ଆପଣା ଆପଣା ପଶୁମାନଙ୍କ ନିମନ୍ତେ ମେଷଶାଳା ଓ ଆପଣା ଆପଣା ବାଳକମାନଙ୍କ ନିମନ୍ତେ ନଗର ନିର୍ମାଣ କରିବା। ମାତ୍ର ଆମ୍ଭେମାନେ ନିଜେ ଇସ୍ରାଏଲ ସନ୍ତାନଗଣକୁ ସେମାନଙ୍କ ସ୍ଥାନକୁ ନ ଆଣିବା ପର୍ଯ୍ୟନ୍ତ ସସଜ ହୋଇ ସେମାନଙ୍କ ଆଗେ ଆଗେ ଗମନ କରିବୁ। କେବଳ ଆମ୍ଭମାନଙ୍କର ବାଳକମାନେ ଦେଶ ନିବାସୀମାନଙ୍କ ସକାଶୁ ପ୍ରାଚୀର ବେଷ୍ଟିତ ନଗରରେ ବାସ କରିବେ। ଇସ୍ରାଏଲ ସନ୍ତାନଗଣର ପ୍ରତ୍ୟେକ ଲୋକ ଆପଣା ଆପଣା ଅଧିକାର ନ ପାଇବା ପର୍ଯ୍ୟନ୍ତ ଆମ୍ଭେମାନେ ଆପଣା ଆପଣା ଗୃହକୁ ଫେରି ଆସିବୁ ନାହିଁ। ମାତ୍ର ଆମ୍ଭେମାନେ ଯର୍ଦ୍ଦନର ଆରପାରିରେ ଓ ତହିଁ ଆଗରେ ଓ ସେମାନଙ୍କ ସହିତ ଅଧିକାର ଗ୍ରହଣ କରିବୁ ନାହିଁ, କାରଣ ଯର୍ଦ୍ଦନର ଏହି ପାରିରେ ଆମ୍ଭମାନଙ୍କର ଅଧିକାର ପଡ଼ିଅଛି। ଆସନ୍ତୁ ମୋର ପ୍ରିୟମାନେ, ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରୁ। ରୁବେନ ଓ ଗାଦର ପୁତ୍ରମାନେ ମୋଶାଙ୍କ ନିକଟକୁ ଯାଇ ଯର୍ଦ୍ଦନର ପୂର୍ବ ଦିଗରେ ବାସ କରିବାକୁ ଅନୁରୋଧ କଲେ। ମୋଶା ସେମାନଙ୍କର ଅନୁରୋଧକୁ ସ୍ୱାର୍ଥପର ଏବଂ ଭୁଲ ବୋଲି ଜାଣି ଖଣ୍ଡନ କଲେ। ଏହାର ଜବାବରେ ରୁବେନ ଏବଂ ଗାଦର ଅଧିବାସୀମାନେ ଏକ ବିକଳ୍ପ ପ୍ରସ୍ତାବ ଦେଇଥିଲେ। ସେମାନେ ସେମାନଙ୍କର ଜୀବଜନ୍ତୁ ମାନଙ୍କୁ ସୁରକ୍ଷା ପାଇଁ ମେଣ୍ଢାଶାଳ ଓ ପରିବାରର ସୁରକ୍ଷା ପାଇଁ ସହର ନିର୍ମାଣ କରିବା ପାଇଁ ଓ ଇସ୍ରାଏଲର ଅଗ୍ରଣୀ ସୈନ୍ୟ ଭାବରେ ଆଗଧାଡ଼ିରେ ଅସ୍ତ୍ର ଉଠାଇବାକୁ ପ୍ରତିଶ୍ରୁତି ଦେଇଥିଲେ। ସେମାନେ ଆହୁରି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯେ ପର୍ଯ୍ୟନ୍ତ ଅନ୍ୟ ଭାଇମାନେ ଯର୍ଦ୍ଦନର ପଶ୍ଚିମରେ ଥିବା ସମସ୍ତ ଦେଶକୁ ପରାସ୍ତ ନ କରନ୍ତି ଏବଂ ସେମାନେ ପଶ୍ଚିମ ଭାଗରେ ସେମାନଙ୍କର ଅଂଶର କୌଣସି ଅଂଶ ମାଗିବେ ନାହିଁ। ଈଶ୍ୱର ଏହି ପାଠରୁ ଆମମାନଙ୍କୁ କ'ଣ ଶିଖାନ୍ତି, ଆସୁ ଆମେମାନେ ତା ଶିଖୁ ଏବଂ ଆପଣା ଜୀବନରେ କାର୍ଯ୍ୟକାରୀ କରିବା ନିମନ୍ତେ ଚେଷ୍ଟା କରୁ। ଜଣେ ନେତାଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ସେମାନଙ୍କ ଅନୁରୋଧରୁ ଉତ୍ପନ୍ନ ହେବାକୁ ଯାଉଥିବା ଭୟଙ୍କର ପରିଣାମ ବିଷୟରେ ମୋଶା ରୁବେନ ଏବଂ ଗାଦ ବଂଶକୁ ଶିକ୍ଷା ଦେଲେ। ସେ ତାଙ୍କର କଠୋର ଚେତାବନୀ ଦ୍ୱାରା ସେମାନଙ୍କୁ ଜାଗ୍ରତ କଲେ। ଆସନ୍ତୁ ପ୍ରାର୍ଥନା କରିବା ଯେ ଆମର ମଣ୍ଡଳୀ ସମ୍ପ୍ରଦାୟର ନେତାମାନେ ଏହି ଭୂମିକାକୁ ଭଲ ଭାବରେ ପରିଚାଳନା କରିବାକୁ ସମର୍ଥ ହୁଅନ୍ତୁ। ରୁବେନ ଏବଂ ଗାଦଙ୍କର ପୁତ୍ରମାନେ ନିଜ ନିଜ ଗୋଷ୍ଠୀର ସମ୍ପୂର୍ଣ୍ଣ ଦାୟିତ୍ୱ ଗ୍ରହଣ କରିବାକୁ ପ୍ରତିଜ୍ଞା କଲେ। ଏହା ସବୁଠାରୁ ଯୁକ୍ତିଯୁକ୍ତ ପ୍ରସ୍ତାବ ଥିଲା, ଯାହା ସମଗ୍ର ସମ୍ପ୍ରଦାୟକୁ ଉପକୃତ କରିବ। ତୁମେ କେବଳ ନିଜର ଲାଭ ବିଷୟରେ ଚିନ୍ତା କରି ତୁମେ କେବେ ନିଜ ପଡ଼ୋଶୀଙ୍କୁ ଆଘାତ ଦେଇଛ କି କିମ୍ବା ଅସୁବିଧା କରିଛ କି? ପ୍ରଥମେ ନିଜକୁ ବଳି ଦେବାକୁ ପ୍ରସ୍ତୁତ ରୁହ। ଈଶ୍ୱର ଆଜିର ଧ୍ୟାନରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ମୋତେ ସ୍ୱାର୍ଥପର ଜୀବନ ନ କାଟି ନିଜର ପ୍ରତିବାସୀଙ୍କୁ ସମ୍ପୂର୍ଣ୍ଣ ରୂପେ ଆତ୍ମସମର୍ଥନ କରିବାରେ ଏବଂ ସେମାନଙ୍କୁ ପ୍ରତ୍ୟେକଟି କ୍ଷେତ୍ରରେ ସାହାଯ୍ୟ କରିବାରେ ବ୍ୟବହାର କରନ୍ତୁ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗିଲି, ଆମେନ୍।